ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ମୋ ଗେଟଅପ୍ରୁ ଜାଣିସାରିଥିବେ ଇଏ କୁଆଡ଼େ ବାହାରୁଛି। ତାହେଲେ ମୁଁ ଆଜି କୁଆଡ଼େ କୁଆଡ଼େ ଯିବି ତ ଦେଖେଇବି। ଆଉ ପ୍ରଥମ ଥର ପାଇଁ ମୋ ଝିଆରୀ ଘରକୁ ଯାଉଛି, ତାକୁ ବି ଦେଖେଇବି, କେମିତି ମୋ ସମୁଦ୍ର ସାଙ୍ଗରେ ମିଶେଇବି। ଆଉ ଚାଲନ୍ତୁ ଦେଖିବା ସେଠି ପହଞ୍ଚିକି।
ଆସ କକା।
ସମସ୍ତଙ୍କୁ ଆଉ କଣ କରିବା?
କିନ୍ତୁ ବଡ ଥଣ୍ଡା ଲାଗୁଛି ଘରେ।
ଘର ବହୁତ ଥଣ୍ଡା।
ଏଇ ଗରମ ଦିନିଆ ନା ଗରମ ଦିନିଆ?
ଗରମ କରୁଛୁ।
ନା, ଥଣ୍ଡା ଅଛି।
ଥଣ୍ଡା ଅଛି, ହଁ, ଘର ଟିକେ ଥଣ୍ଡା ଅଛି।
ସମସ୍ତଙ୍କ ଘର ଟାଇଲ ଘର ମାନେ।
ହଁ, ଥଣ୍ଡା। ଆଉ ମୁଁ ଟିକେ ଚପଲ, ସିଏ ବି ଛୁଆ ବି ଜୁତା, ମୁଁ ବି ଜୁତା।
ମାମା ଦିଦି ଘର ଦେଖା, ଆମ ମୋ ଝିଆରୀକି ଦେଖ।
କାକି ବାବା ଆସିଲେ ରହିବ।
ହଁ, ମୁଁ ରହିବି।
ଯିବ, ଖାଇ ଖାଇ କଥାବାର୍ତ୍ତା ହେଇକି ଯିବ।
ପହଞ୍ଚିକି ଗାଧେଇ ପାଧେଇକି।
ଏପଟ କିଏ ପଡ଼ିଲ? ଏପଟ ଭୁଲିଲ, ସିଧା ସାରଣା। ଆଉ କିଏ ଏପଟ ସିଧା? ନା ନା, ଏଇ ଯୋଉ ସେଇଠି।
ଆମେ ମେନ୍ ରୋଡରୁ ଯିବୁ, ଏପଟକୁ ଆଇଲେ।
ହଁ, ସେପଟ ସିଧା।
ତାର କାଲିଠୁ ଆସିଲାଣି।
ଆଉ ଗୋଟେ ହେଲା, ଆଉ ଗୋଟେ ହେଲା।
ଇଏ ମୋ ସମଧି, ମୋ ସମଧିକି ଦେଖନ୍ତୁ। ଆମ ସମଧି ସମଧୁଣୀ ଯୋଡ଼ି।
ଏଇଟା ତମର ବାଙ୍ଗିରି ସମଧି, ନହେଲେ ଆଉ ସବୁ ଡେଙ୍ଗା।
ଏଇଟା ଠିକ ହବ, ଏତିକି ଟିକେ ବଡ଼, ମୁଁ ସାନ ଠିକ ଅଛି। ମୋ ସମଧି କେବେ ଚୁଟି ଭାବୁଛି।
ସିଟ୍ ପଡ଼ିଯିବ ପୁରା।
ଏଇ ମୋ ସମଧୁଣୀ, ଆମର ସମଧିରେ ମୋର କରି ଆଣିଲେଣି। ଏଟା ମୋ ସମଧୁଣୀ, ସମଧୁଣୀ ମୋର ଠିକ ଅଛି, ଦେଖିଆ।
ଟିକେ ଇଏଟା ଦେଇଦିଅନ୍ତୁ ଆପଣ, ଯୋଉ ଫ୍ଲାସ୍।
ହଁ, ଭିଡ଼ିଓଟା।
ଫ୍ଲାସ୍ଟା ବାସ୍ ହେଲାଣି।
ଥଣ୍ଡା ନା ମଉଜା ନା।
ଏଇ ମୋ ସମଧୁଣୀ କଥା, ଆମ ସମଧୁଣୀ ମୋର ଯୋଡ଼ି ଠିକ ଅଛି। ସମଧି ଆମର ଟିକେ ଡେଙ୍ଗା ହେଇଗଲା, ମୁଁ ଠିକ ଅଛି।
ଆସନ ଆସନ।
ଆଉ ମୋ ସମଧି ସମଧୁଣୀ ଦେଖ, ଦେଖିଲେ। ଇଏ ଆମ ଜଇଁ, ଆମ ଜଇଁକି ତ ଦେଖିଥିବେ ବାହାଘର କାର। ଇଏ ଆମ ଜଇଁ। ମୋ ଝିଅର ଭାଗ୍ୟ, ମୁଁ ବହୁତ ଖୁସି। ଯାଉ ମୋ ଛୁଆ ଆସି କେଇଠି ପଢ଼ିଛି। ମୋ ଛୁଆର ଶାଶୁଘର କେତେ ଭଲ। ମୋ ଛୁଆ ଆଉ କିସ, ଆଉ ଆମେ କିସ ଚାହିଁବା? ସତ କଥା, ମୋ ଛୁଆ, ସତ କଥା ମାମା, ତୋ ପାଇଁ ମୁଁ ବହୁତ ଖୁସି। କେଇଠି ବାହାଘର ହବ, କେତେ ଖୋଜିବା, କେଇଠି।
କେତେ ଲୋକଙ୍କୁ କହିଛନ୍ତି ଆମ ମାମା ଲାଗି ଗୋଟେ ବର ଦେଖ, ଆମ ବାହାଘର କରିବ।
ସବୁଆଡ଼େ ସମସ୍ତଙ୍କୁ ମାମା ମାନେ ଗୋଟେ ବର ଦେଖିବା, ଆମ ଛୁଆର ବାହାଘର। ଯାଉ ଛୁଆ, ଏଇଟା ସବୁ ଝିଅର ଭାଗ୍ୟ, ଆଉ କିଛି ନୁହେଁ। ଯାଉ ମୋ ଛୁଆ ବହୁତ ଭଲରେ ପଡ଼ିଛି। ମୋର ପ୍ରଥମ ଥର ପାଇଁ ମୋ ଝିଆରୀ ଘରକୁ ଆସିଛି। ଯାଉ ମୋ ଛୁଆ ବହୁତ ଭଲ ପଡ଼ିଛି।
ଦହି ସାଲାଡ।
ଏଇଟା ଛୁଆ ନେଇଯିବୁ ନା ସେଠିକି?
ଦେଇଦେବେ।
ମମି, ମୁଁ
କାକି।
ଗରମ ଦିନ ଏଇନା 800, 850 ଆସିଯିବ।
ଏ ମେନ୍ କଥା ହେଉଛି ଆମର ଆସୁନାହିଁ, ଏକାଥରେ 15-20 ହଜାର ଟଙ୍କା ଆଇବ ଆଉ। ହଁ, ଆସୁନାହିଁ ଜମା।
ଯାହା ଆସିବ ଆସିବ, ତ ପଡ଼ିବ।
3 ମାସ ପରେ ସମୁଦୁଣୀ ଆସିଲା 5000 ନା 6000, 5.5।
ହଁ। ଆମର ଆଜି ଯାଏ ସମୁଦୁଣୀ ଆସିନି ଲୋ।
ଏସି ଲାଗିଯିବ।
ସେଇଟା ବେଶୀ କଷ୍ଟ।
ଏସି ଲାଗିବ ନା, 1500, 2000 ହେଇଯିବ।
ନଉନ ଛୁଆ, ଗୋଟେ ନିଅ।
ଚିକେନ ହେଲେ
କିଛି ଖାଇବା।
ତାଙ୍କର ତାର।
ହେ ନା, ମୋ ଛୁଆ ଗୁଡ଼ା କେତେ ହଇରାଣ ହେଲା କହନା ସମୁଦୁଣୀ, ଏ ଛୁଆ।
ଏଟା ହଇରାଣ କଥା ନୁହେଁ, ଏଟା ସମୁଦି ବନ୍ଧୁ ଆସ।
ଏଟା ଗୋଟେ ଆତ୍ମୀୟତା।
ଆତ୍ମୀୟତା, ବନ୍ଧୁ ଆସ ସବୁଦିନ ପାଇଁ ଆମେ ଯିବା ଆସିବା।
ତରକାରୀ କଣ କୋବି ଚିଲିଟା ଇଏଟା ଏଥିରେ କଷ୍ଟ।
ନା ଲୋ ଛୁଆ, ସେ କଥା ନୁହେଁ।
ସବୁଦିନ ହଉଛି।
ଆମ ଡେଲି ଦିଟା ତିନିଟା
ମାଛ ହେଇଥାନ୍ତା, ମାଛ କିଛି ସମୁଦ୍ର କିନ୍ତୁ ଖୁସିର ସେଇଠି ଆସିକି ପହଞ୍ଚିଲେ ସେ ଝିଅ ଘର।
ହଁ ପରା।
ଆମେ ଆସିକି ଲୁଗା
ହଁ, ତୁ ଖା। ହଁ, ସେ ଖାଉ ସମୁଦୁଣୀ ଦେଇଥିଲ।
ମୋ ମୁଣ୍ଡ ଦିଦି କଲାଣି, ମୁଁ ଆସିକି ଗଳି ପଡୁଛି, ମାନେ ସେ ଆସିକି ଲୁଗାପଟା ଖୋଲିକି ବି ତାର ଧକ ଧକ କରୁଛୁ ଏଟା, ସିଏ ବି ସେଇ ହିସାବରେ ଯାହା ହଉ ଆମେ ପହଞ୍ଚେଇଥିଲେ, ନ ଆସିଥିଲେ ଫେରିକି ଯାଇଥାନ୍ତେ।
ସେଇ ଅସୁବିଧା ହଉଛି ସେଇଆ।
ତାପରେ ଆଉ ଗୋଟେ କଥା, 8-10 ଜଣ ଲୋକ ଆସୁଛନ୍ତି, କିନ୍ତୁ ହଠାତ୍ ଉପରେ ନ ଜାଣିବାକୁ ତାଙ୍କୁ ଯାହା ହଉ ଆମେ ଏଠୁ ଥଣ୍ଡା ଫଣ୍ଡା।
ଚଳେଇ ଦେଲେ।
ହୟତ ଆମେ ଧର କେହି ନଥାନ୍ତେ ଘରେ, ମୁଁ ଧର ଏକୁଟିଆ ରହୁଛୁ, ମୁଁ ତ କୁଆଡ଼େ ଯାଏନି। ଇଏ ଆହୁରି ଯାଇକି ଘର କନାର ଜିନିଷ ଆଣୁଛୁ। ମୁଁ ସମୁଦୁଣୀ ଲୁଣ ଟୁପ ପାଇଁ ଆଜି କୁଆଡ଼େ ଯାଏନି।
ବାସ୍।
ଯେତେ ବଡ଼
ନା, ତାପରେ ଫାଷ୍ଟ ଟାଇମ ଟା ଫୋନ ମାରିକି ଯିବା କଥା।
ନା, ଯିବା କଥା, ସତ।
ତିନିଥର ତିନିଥର ଯାଉଛେ।
ନା ନା, ଯେ ଟାଇମଟା ବି ହଉ, ସମସ୍ତଙ୍କ ଘର ସବୁ ଜିନିଷଟା ନାହିଁ।
ଫୋନ ମାରିକି
ଗୋଟେ ବନ୍ଧୁ ଆସିବ ମାନେ ହଠାତ୍ କିନା ଆଟଲିଷ୍ଟ ନିଜ ଘରେ ଗୋଟେ ଲେମ୍ବୁଟା ତ ସେ ଆଣି ଆଉ ହେଇ, ମୁଁ ସେ ମୁଠେ ସେ କାହାରି କଥା ଶୁଣେ।
ନିଜକୁ ଖରାପ ସେଟା ଖରାପ ଲାଗିବ।
ସମୁଦୁଣୀ ଖାଆନ୍ତୁ।
ହଁ।
ଖାଆନ୍ତୁ।
ମୁଁ ଡାଇରେକ୍ଟ
ଆ ଛୁଆ ଆ ଲୋ ମା ନା, ନା, ଆମ ସୌନ୍ଦର୍ଯ୍ୟ
ଆଉ ନା। କହୁଛୁ ନା ଗଲେ ମଟନ ହବ, ମାଇଲ ରାନ୍ଧି ଦେଇଛନ୍ତି। ଭାଇ କହୁଛି କି ମାଉସୀ କେର ରାନ୍ଧୁଛନ୍ତି କହିବ।
କାରଣ ତୁ ତ ଷ୍ଟାଟସ୍ରେ ରଖୁଥିଲା, ଆମେ ଦେଖିଥିଲେ, ଭଲ ହେଇଥିଲା, ପୁରା ଦେଖା ହଉଥିଲା। ମୁଁ କହିନି ଦେଖ ଦେଖ କେରକ ମାମା ଘର ହେଇଛି। ଆମେ ଖାଇବା ଭିତରେ ମୋ ଝିଅ ଯାଇ କହିଲା, ମାମା, ମୁଁ ଟିକେ ମାମା ଦିଦି ଘରୁ ଗୋଟେ ବଢ଼ିଆ ଗଣେଶ ଠାକୁର ହେଇଛନ୍ତି କବାଟରେ, ମୁଁ ଟିକେ ଦେଖାଏ। ମିଳେ ହଉ। ମୋ ଝିଅ ଏମିତି ବୁଲେଇକି ଦେଖୁଛୁ। ଆପଣମାନେ ଦେଖନ୍ତୁ ତା ଘର, ମୋ ଝିଆରୀର ଘର କେମିତି ହେଇଛି। ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଏଇ ହାତୀ ମାନେ ମୋ ଝିଆରୀ ଘରେ ଯେମିତି ଟାଇଲ୍ସ ଲଗେଇଛନ୍ତି ହାତୀର, ଯେମିତି ହାତୀ ସତରେ ଶୁଣ୍ଢ ଟେକିକି ଏମିତି ଠିଆ ହେଇଛି। ମୋତେ ଏତେ ସୁନ୍ଦର ଲାଗିଲା ଏଇ ଦୁଇଟା ଚିତ୍ର, ଗୋଟେ ଛୁଆ ହାତୀ, ଗୋଟେ ବଡ଼ ହାତୀ। ମାନେ କ'ଣ କହିବି ଆପଣଙ୍କୁ, ଏତେ ସୁନ୍ଦର ଲାଗିଲା ଯେ ମାନେ ପୁରା ବାହାରେ, ମାନେ ଭାବନା ବାହାରେ।
ଆଉ କିଛି ରହିଲା କି ନା?
କିଛି ନା, ଦେଖୁଛୁ ନା ତୋ କକା ରହିଲେ, ମୁଁ ଯାଉଛି ପଳେଇବି, ତୋ କକା ଥାଉ।
ରାସ୍ତା ପାଇବ।
ସମୁଦି ସେ ଘରେ।
ଦେଖେଇଛୁ ନା ମାମା? ରହ, ସେ ହାତୀ ହାତୀ ହଉଛୁ, ମୁଁ ଟିକେ ହାତୀ ବାହାରିଲେଣି ଏବେ। ଜମା ଝିଆରୀ ଘରୁ ବାହାରୁ ନାହାନ୍ତି, ବସିଛନ୍ତି ବସିଛନ୍ତି, ରହିଯା। ଦୁଇଟା ହାତୀ, ଏ ଛୁଆ ହାତୀ, ସେ ମା ହାତୀ।
ମାନେ ଯିଏ ମିସ୍ତ୍ରୀ ବି ମାନେ ଆଇଡିଆ କରି ମାରିଛି, ତାର ତ ଅଛି ମାନେ।
ଯାହା ମୋ ଛୁଆମାନେ ସବୁବେଳେ ଏକ ଭଲ ଥାଆନ୍ତି, ଏକ ସବୁବେଳେ ବଢନ୍ତି, ଆଉ କିଛି।
ଆରେ ଏଇ ସାମ୍ନାରେ ଆମର ଇଏ ଗେଟ୍ ଲାଗିବ ନା, ଷ୍ଟିଲ୍ ଗେଟ୍ ଲାଗିବ ନା, ଆଉ ବି
ସୁନ୍ଦର ଆସିବ, ହଁ।
ହଁ, ଏଇଟା ଗୋଟେ ଗେଟ୍ ବସିବ।
ଗେଟ୍ ସାମ୍ନା ବି ଟାଇଲ୍ସ ଲାଗିବ।
ଯିବୁ, ଯାହା ବି କର।
ଯିବିନି ନା ମୁଁ, ସନ୍ତୋଷୀଙ୍କ ପୂଜା କରେ, ମୁଁ ଯିବିନି।
ମାନେ ଫାଷ୍ଟ ମୋ ଝିଆରୀ ଘରକୁ ବୋଧେ ଏତେ ଶୀଘ୍ର ଆଇଛି ବାହାଘର।
ସେଇଟା ପରା ମାମା।
ସେମାନେ କେତେ ଦିନ ପରେ ମୁଁ ଯାଇଥିଲି।
ଯାଅ ଯାଅ।
ଯିବଲ।
ହଁ, ମୁଁ ଟିକେ ଭଲ ହେଇଗଲି।
ଗ୍ରାନାକି ଚଲ ମୋ ଠାରୁ ଲୋ ଲୋ, ସତ କଥା, ମତେ ବାଗିରି କହିଲେ ମତେ ଅଞ୍ଜଳି। ଏବେ ଆମ ଝିଆରୀ ଘରୁ ବାହାରୁଛୁ। ଏବେ 4ଟା 5ଟା ଟାଇମ୍ ହେବ। ଆଉ ରାସ୍ତାରେ ମୋ ପିଇସିଙ୍କ ଘର, ମୋ ପିଇସି ଘରକୁ ବି ମୁଁ ଯିବି। ଗଲେ ମୋ ପିଇସି ଘର ଆପଣଙ୍କୁ ଦେଖେଇବି। ଆଉ ଏମିତି ମୋ ଝିଆରୀ ବି ଚାଲିଛି, ସମୁଦୁଣୀ ବି ଚାଲିଛନ୍ତି। ଆଉ ବହୁତ ଖୁସି ଲାଗିଲା ମୋ ଝିଅ ଘରକୁ ଯାଇକି, ବହୁତ ଖୁସି ଲାଗିଲା। ବହୁତ ଭଲ ଲୋକ ସେମାନେ। ମୋ ପିଇସିଙ୍କ ଘରେ ଆସି ପହଞ୍ଚିଗଲିଣି। ଯେ ବାଲେଶ୍ୱର ଘର ଯାହାର, ସେ ଜାଣିପାରିବେ ଯେ ଗଡ଼ଗଡ଼ିଆ ଛକ ଏଇଟା। ଏଇ ଗଡ଼ଗଡ଼ିଆ ଛକରେ ମୋ ପିଇସିଙ୍କ ଘର। ଆଉ ପିଇସି ଘରକୁ ଯାଉଛି। ଆଉ କ'ଣ କହିବି ଆପଣଙ୍କୁ, ବହୁତ ଦୁଃଖର କଥା। ମୋ ପିଇସିଙ୍କର ପୁଅ, ମୁଁ ଦେଖେଇବି ଫଟୋ, ଭାଇ ଯିଏ ହେବ, ସିଏ ଏବେ ନାହାନ୍ତି, 6 ମାସ ହେଲା। କ'ଣ କହିବି ମୁଁ? ଦେଖନ୍ତୁ, ଇଏ ମୋ ପିଇସି, ମକରରେ ଯାଇଥିଲି ବାପଘରକୁ, ଆପଣମାନଙ୍କୁ ଦେଖେଇଥିଲି। ଇଏ ମୋ ଭାଇ ପୁଅ ଆଉ ମୋ ଭାଇ।
ଗାଧେଇଲାଣି, ଏଇଠି ବସିକି ଟିଭି ଦେଖୁଥିଲା ଗଲା।
କିଏ ଭାଇ? ଛୁଆ ଛୁଆ ତ ଛିତ ନାଗୁଛୁ, ହଁ ନା?
ତା ଜେଜେ ଶୋଇ ଉଠିନେ ଟିକେ ପିନ୍ଧେଇ ଦିଅନ୍ତି ଆଉ।
ହଁ।
ପିନ୍ଧିକି ବୁଲେ ଆଉ। ଇଏ ବୁଲି ଆଇଲା ଛକ କତରୁ, ସେଠି ବସିବ, ଏଇଠି ବସିବ, ଖେଳିବ।
ଦେଖନ୍ତୁ, ଇଏ ମୋ ଭାଇ, ମୁଁ ଯେଉଁ କହୁଥିଲି, ଏଇ ପିଇସିଙ୍କର ଗୋଟେ ପୁଅ। ଆଉ ମୋ ସହିତ ମୋ ଏଜ୍ ଯେତିକି, ତା ଏଜ୍ ବି ସେତିକି। ମୋ ଭାଇ ଆମକୁ ଅଧା ବାଟ ଛାଡ଼ିକି ଚାଲିଗଲା। ମାନେ କହିଲା ବେଳକୁ ବି କାନ୍ଦ ଲାଗୁଛି। କ'ଣ କହିବୁ, ଭଗବାନଙ୍କ ଆମ ଉପରେ ତ ଦାୟୁ ସାଜିଲା। ପୁଅଟା ତାର 9 ମାସର ହେଇଥିଲା, ଭାଇଟା ମୋର ତାକୁ ଛାଡ଼ିକି ଚାଲିଗଲା। ସେ ଇଲେକ୍ଟ୍ରିକ୍ ଚାକିରି କରିଥିଲା ନା, ସର୍ଟ ଖାଇକି ଭାଇ ତାର ଜୀବନ ଚାଲିଗଲା। ଓହ, ତା ଘର ଭିତରୁ ପଶିଲାକୁ ନା ଯାର ଛାତି ଭରି ଆସୁଛି ଦୁଃଖ। ଏବେ ବି କହିଲାକୁ ମୋ ଆଖିରୁ ଲୁହ ଝରି ପଡ଼ିବ ଯେମିତି ଲାଗୁଛି। ଆଉ କ'ଣ କରିବି? ଦେଖନ୍ତୁ ମୋ ଭାଇଙ୍କ ପରିବାର। ଇଏ ମୋ ଭାଉଜ, ଇଏ ତାଙ୍କ ବଡ଼ ଝିଅ, ଆଉ ଯିଏ ବସିଛି ଛୋଟ ପିଲା ସେ ତା ପୁଅ। ଇଏ ମୋ ପିଇସିଙ୍କ ଝିଅ। ମାନେ ପିଇସିଙ୍କ ଭାଗ୍ୟ ଦେଖନ୍ତୁ, ଏବେଟାକୁ ଫାଷ୍ଟ ଯିଏ ପୁଅ ହେଲା ସିଏ ମରିଗଲା, ତାପରେ ମୋ ଭାଇ ଯିଏ ସିଏ ଚାଲିଗଲା, ତାପରେ ଇଏ ଝିଅଟା ସିଏ ପାଗଳ ପୁରା। ମାନେ ସିଏ କ'ଣ ନିଜକୁ ଏବେ ସିଏ କହୁଛି ମୁଁ ଝିଅ ନୁହେଁ, ମୁଁ ପୁଅ। ଆଉ ତା ଭାଗ୍ୟ ଦେଖନ୍ତୁ, ଭାଉଜଟା ବି ମୋର ଏଇ ବୟସରେ ବିଧବା ହେଇଗଲା।
କ'ଣ କହିବି, ଏସବୁ ମାନେ ଶବ୍ଦ ବି ପାଟିରୁ କାଢ଼ିଲା ବେଳକୁ ନା ଛାତି ଯେମିତି ମୋର ଫାଟି ପଡ଼ୁଛି। ଆଉ ଏଇ ନୂଆ ଘର କରିଥିଲା, ଘର ପ୍ରତିଷ୍ଠା 6 ମାସକେ ଭାଇ ଚାଲିଗଲା। ଆଉ କ'ଣ କହିବି, ମାନେ ମୋ ଭାଇ ଯିବା ପରଠୁ ବି ମୁଁ ତାଙ୍କ ଘରକୁ ଯାଇନାହିଁ। ଏଇଟା ପ୍ରଥମ 6 ମାସ ହେଲା ତ, ଆଉ 6 ମାସ ପରେ ହିଁ ଯାଇଛି। ସେ ଛୁଆ ମୋତେ ଚିହ୍ନି ପାରୁନି। ଆଉ ଠାକୁର କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଛୁଆମାନଙ୍କ ଉପରେ ରହୁ, ଛୁଆମାନେ ମୋର ଭଲ ମଣିଷ ହୁଅନ୍ତି। ଆଉ କ'ଣ କହିବି ଆପଣଙ୍କୁ, ମାନେ ସେ ଦୁଃଖ ଭରା କାହାଣୀ ଦିନେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି କହିବେ, ମୁଁ ସେ ଦୁଃଖ ଭରା କାହାଣୀ ଆପଣମାନଙ୍କୁ କହିବି। ସେ ଯେ ଦୁଃଖ, ସେ ଯେ ଯନ୍ତ୍ରଣା, ସେ ଯେ ଭଗବାନ କାହାରିକି ବି ଏତେ କଷ୍ଟ କାହାରିକି ବି ନ ଦଉ। ମୋବାଇଲ ଶୂନ୍ୟ ଖାଇବ।
ସବୁ ଛୁଆ ସେଇ ତ, ସବୁ ଛୁଆ ସେଇ।
ଦେଖନ୍ତୁ, ମୁଁ ଆଉଥରେ ମୋ ଭାଇ ଫଟୋ ଦେଖୁ ଦେଖୁ କ'ଣ ଲେଖା ହେଇଛି ଦେଖନ୍ତୁ। ହେ ଭଗବାନ, ମାନେ ସେ ଆଉ ସହି ନହେଲା ଭଳିଆ ଦୁଃଖ ଆମକୁ ଭଗବାନ। ତୋର ବହୁତ କଥା।
ମୁଁ ଖାଇଦେଇକି ଟିକେ ଗଡ଼ ପଡ଼ ଶୋଇ। ହଁ, ଚା ଟିକେ ଖାଇବ।
ଏଇ ଦେ, କାନ୍ଥ ଉପରେ ସାପ।
ଖାଇବୁ ଗୋଟେ ଛୁଆକୁ ଦେ, ଗୋଟେ ଖାଇବ।
ନା ନା ନା, ମୁଁ ଖାଇନି, ମୁଁ ଚାହା ପିଇକି ଆସିଲି। ମାମା ଦିଦି ଘରେ ଚାହା ପିଇକି ଆସିଲି।
ବାବା, ବାବା।
ହଁ, ଉଠେଇଛି। ତୁ ଚା କରିବୁନି ନା? ଏଟା ଝିଅ ଛୁଆ କାମ, ଏଟା ଝିଅ ଛୁଆ କାମ, ସେ କିଛି କରିବ ନା। ତା ଭାଉଜ କରିକି ଦବ, ଭାଉଜ ହେଇଛି, ଭାଉଜ ଦବ। କିଏ ଗେଲା ନାଲ, ଖାଲି ବେଳେ ବେଳେ କି ମତେ ଚାହୁଁଛି, ଚିହ୍ନି ପାରୁନି।
ମତେ ଚିହ୍ନିଛୁ।
ଲାଇନ୍ ଦେଇକି ମୁଁ ଉଠେଇ ଆଣି ତାପରେ ମୁଁ କରୋନା ଟେଷ୍ଟ କରେ।
ମତେ ଚିହ୍ନିଛୁ।
କନସଲ୍ଟ କରିବା ପାଇଁ କରୋନା ଟେଷ୍ଟ ନ କଲେ ହେଇପାରିବନି। ତାପରେ ମୁଁ ସେ ରିପୋର୍ଟଟାକୁ ସେଟା ସେ ତ ଦେଲା ବେଳକୁ 4ଟା ବେଳକୁ ଦେଲେ। ମୁଁ 4ଟା ବେଳକୁ ପଳାଏ ଡାକ୍ତରଙ୍କୁ ଦେଖେଇବା ପାଇଁ। 4ଟା ବେଳକୁ ସେଠୁ ଫାଙ୍କା।
କରୋନା ଟିକେ ପରେ ସକାଳେ।
ଆସିକି ମୁଁ ଘରେ ପହଞ୍ଚି ସାରିଲିଣି। ଦିନଟା ସାରା ଆଜି ଖାଲି ବୁଲା ବୁଲି ବୁଲା ବୁଲି ଚାଲିଛି। ଆଉ ଆପଣମାନେ ତ ଦେଖିଲେ ମୁଁ କେଉଁଠି କେଉଁଠି ଯାଇଥିଲି। ଆଉ ମୋ ଝିଆରୀ ଘରକୁ ଯାଇଥିଲି, ମୋ ପିଇସି ଘରକୁ ଯାଇଥିଲି, ଆଉ ଏମିତି ସବୁ ବୁଲାବୁଲି କରିକି ଆସିଲି। ଗୋଟେ ନୂଆ ଜିନିଷ ବି ଆଣିଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଦିନେ ସେୟାର କରିବି ମୁଁ କ'ଣ ଆଣିଛି। ଆଉ ଛାତରେ ସବୁ ଲୁଗାପଟା ସବୁ ପଡ଼ିଥିଲା, ପଡ଼ିଥିଲା କ'ଣ ପଡ଼ିଛି। ବାପା, ଟିକେ ଲୁଗାଟା ଟେକି ଆଣ ସବୁ। ପୁଅକୁ ବି ସେପଟେ, ପୁଅ ଟ୍ୟୁସନ୍କୁ ବି ଯାଇଥିଲି, ଆଉ ପୁଅକୁ ବି ସାଙ୍ଗରେ ନେଇକି ଆସିଲି। ଆସିସାରିଲା ପରେ ମୁଁ କହିଲି ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିନଥିଲି, ଭିଡ଼ିଓ ଏଣ୍ଡ କରିଦେବି, ରାତି ହେଇଗଲାଣି। ତାଣ ରାତିରେ କ'ଣ ରୋଷେଇବାସ କରିବି ତାକୁ ସବୁ ଦେଖିବି। ଏତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଯେଉଁମାନେ ବି ମୋ ଭିଡ଼ିଓକୁ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ଝୁନା ରବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର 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 ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ। ଆଉ ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Tata, bye bye.